ବିରାଟ ହେଇ ଆସିଛି ସେଇ ଖବରକାଗଜମାନଙ୍କରେ। ସେଥିରେ କହିଛନ୍ତି ଯେ ଓଡ଼ିଶାର 4.5 କୋଟି ଲୋକ ହେଉଛନ୍ତି ମୋର ପରିବାର ଏବଂ ସେ ପରିବାର ପାଇଁ ମୁଁ ଦିନ ରାତି ଲାଗିକିରି କାମ କରିବା ଚାଲିଛି। ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୋର ଏତିକି ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ପରିବାର ଲୋକଙ୍କ ସାଥିରେ ଆପଣ କେଉଁ ଭାଷାରେ କଥା ହୁଅନ୍ତି? ପରିବାର ଲୋକଙ୍କ ଭାଷା ଆପଣ ଜାଣନ୍ତି ନା ନାହିଁ? ପରିବାର ଲୋକଙ୍କ ସାଥିରେ ଆପଣ ମିଶନ୍ତି ନା ନାହିଁ? ଏବଂ ପରିବାରର ମୁଖ୍ୟ ଯେତେବେଳେ ଆପଣ ତାଙ୍କ ଭାଷା ଜାଣିବେନି, ତାଙ୍କ ସାଥିରେ ତାଙ୍କ ଭାଷାରେ କଥାବାର୍ତ୍ତା ହେବେନି, ତାଙ୍କ କଥା କେମିତି ବୁଝିବେ? ଏବଂ ଏଡ଼େ ବଡ଼ ପ୍ରତାରଣା କାହିଁ କରୁଛନ୍ତି? ଗୋଟେ ରାଜ୍ୟର ଲୋକଙ୍କୁ ନିଜର ପରିବାର ଯିଏ କହେ, ସେତିକି ଆତ୍ମୀୟତା ଏବଂ ସେତିକି ପ୍ରତିବଦ୍ଧତା ସେମାନଙ୍କ ପାଇଁ ଥାଏ। ଏଭଳି ପ୍ରତାରଣା କାହିଁ କରୁଛନ୍ତି? ପ୍ରତାରଣା ବନ୍ଦ କରନ୍ତୁ। ଦ୍ୱିତୀୟ କଥା ହେଉଛି ଯେ ଆପଣ ସବୁ ତ ପ୍ରଶ୍ନ କରୁଛନ୍ତି, ବର୍ତ୍ତମାନ ଆପଣ ସେ ନିର୍ବାଚନ ଗଲେଣି, କିଛି ଲୋକ ଭାବୁଛନ୍ତି ଆପଣ ଟିକେ ସ୍ୱାସ୍ଥ୍ୟଗତ କାରଣରୁ ଟିକେ ଦୁର୍ବଳ ହେଇପଡ଼ିଲେଣି ବୋଲି। ତେଣୁ ଆପଣ ଯେମିତି ସରକାରୀ ଚାକିରିରେ ଯାଇକି ଯୋଗ ଦେବା ପରେ ଫିଟନେସ୍ ସାର୍ଟିଫିକେଟ୍ ଦିଅନ୍ତି, ସେମିତି ଫିଟନେସ୍ ସାର୍ଟିଫିକେଟ୍ ଆପଣ ଛାଡ଼ିଦେଲେଣି ମିଡ଼ିଆରେ। କେତେ ଦୂର, କେତେ ଆପଣ କେମିତି ଦୌଡ଼ିକି ଯାଉଛନ୍ତି, କେମିତି ଜିମ୍ନାସିୟମ୍ କରୁଛନ୍ତି, ଇଏ କରୁଛନ୍ତି, ହଁ।